ଜୟ ଜଗନ୍ନାଥ। ଆଜି ମୋର ବ୍ଲଗ୍ରେ ଦେଖିବାକୁ ଯାଉଛୁ। ଭିତରେ କ'ଣ ଚାଲିଛି? ଫ୍ରିଜ୍ ଭିତରେ ଖେଳ କରିବା, ଖେଳ ବନ୍ଦ କରିଦିଅ ଫ୍ରିଜ୍। କ'ଣ କରିବୁ ଏଇନା?
ଦୋକାନ କାମ କରିବି।
ପବନ ଆସିବ। କେଜାଣି କ'ଣ କରିଦେ ଖାଇଦେବ। କ'ଣ କରିଦେ ଖାଇଦେବ।
ଏପଟ ପଡ଼ିବୁନି।
ହୁଁ।
ଏପଟ ପଡ଼ିବୁନି, ଏପଟ ପଡ଼ିବୁନି।
ଆରେ, ସେ ଗନ୍ଧ କର୍ପୂର କ'ଣ ପାଇଁ ହେଇଛି? ଗନ୍ଧ କର୍ପୂର, ଆରେ ଗନ୍ଧ କର୍ପୂର ମ ସେଠି।
ଟ୍ରକ୍ ଭିତରେ ଗନ୍ଧ କର୍ପୂର ତ ସବୁ ଖୋଲିକି ପୁରା।
ଏଇ ଶାଳା ମାମା ଗୋଟେ କାମ ଦେଇଦେଲା। ଗନ୍ଧ କର୍ପୂର ଟ୍ରଙ୍କ ଭିତରେ ପୁରା ପୁରଉଛି। କ'ଣ ଖୋଲିକି ତାକୁ ଲାଖି ଯାଇଛି ଲୋ ମା। ହୁଁ। ତା ଭିତରେ ତ ମୁଁ ପଶି ଯାଉଛି, ତା ଭିତରେ ମୁଁ ପଶି ବି ଯାଉଛି। ପୁଅ ଦେଖୁନୁ କେମିତି ଗୋଟେ ଅସ୍ତ୍ର କରିଛି, ଦେଖୁନୁ। ମାନେ ଏଇପଟେ କେଞ୍ଚିବ, ଏଇପଟେ କାଟିବ, କଟର ଲଗେଇକି। ହାଁ, ଏଇଠି କେଞ୍ଚିବ, ଏଇଟା କାଟିବ। ଦେଖନ୍ତୁ, ନ୍ୟୁ ଅସ୍ତ୍ର, ନ୍ୟୁ ଅସ୍ତ୍ର। ଏପଟେ କେଞ୍ଚିବ, ଏପଟେ କଟ୍ କଟ୍ କରି କାଟିବ। ଏଠି ଲାଗିଛି କଟର ବ୍ଲେଡ୍। କେମିତି ଧରିବି? ହାତରେ ଧରିବିନି ଟିଆକୁ?
ନା, ହାତରେ ଧରନା।
କାଗଜରେ ଧରିଛି।
ଆଉ ଗୋଟେ ବେସିନ୍ ଭିତରେ ପକେଇଦବୁ।
ହୁଁ।
ଆଉ ଗୋଟେ ପାଇଖାନାରେ ପକେଇଦବୁ।
ଏଇ ଭାଇ, ଆରେ କେତେଟା ପକେଇବି?
ଗୋଟେ ବେସିନରେ ପକେଇଦେ, ଗୋଟେ ବାଥରୁମରେ, ଯୋଉ ରୋଷେଇ ଘରେ ଯୋଉ ସେଥିରେ ଗୋଟେ ପକେଇଦେ, ଆଉ ବାଥରୁମରେ ଗୋଟେ ପକେଇଦେ, ଆଉ ଯାହା ବଳିଲା ତୁ ତା ଭିତରେ ପକେଇଦେ।
ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବେସିନରେ ପକେଇବାକୁ ଯିବା ଗନ୍ଧ କର୍ପୂର। ଦେଖନ୍ତୁ। और दरवाजा ऑफ हो गया। ୟା ଭିତରେ ଯଦି ମୁଁ ପଶିବି ଆଉ ବାହାରିବିନି, ମଲା ହେଇକି ବାହାରିବି ତ।
ଆମର ପଖାଳ ଖାଇବାକୁ କଣ କରିବା?
ପଖାଳ ଖାଇବାକୁ କ'ଣ କରିଦେବ ଗୋଟେ? କ'ଣ କରିବା, କ'ଣ କରିବା ଯେ? हो गई।
କଣ କରିବା?
କ'ଣ କରିବା? ମୁଁ ଜାଣିନି, ତୋ ଇଚ୍ଛା ଯାହା ହବ ସେୟା କରିବୁ। ଆଉ କ'ଣ କାମ ଅଛି କହ, କରିବି।
ଆଳୁ ବସ୍ତା ନେଇକି ଧୋଇ ଦେଇକି ଦିଏ।
ହଁ, ଦେ।
ଆଜି ଅଳ୍ପ ଅଳ୍ପ କରିବା। ଦୋକାନଟା ଅଧିକ
ଠିକ୍ ଅଛି।
ଟିକେ ଖାଉ।
ଆସୁଛି। ଆଉ ଗୋଟେ ଜାଗା ଦେଲ, ମତେ ବିନ୍ ଆଳୁ ଭାଜିବା।
ଆଉ ଗୋଟେ ଜାଗା ଦେବି।
ମସଲାଟା କରିବି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ମସଲା କରିବି।
ମସଲା। ହୁଁ। ଧୋଇଦେବା। ତାପରେ କଣ କରିବା ଯେ କହୁନ? ହୁଁ।
କଣ କରିବା? ବିନ୍ ଆଳୁ ଭାଜିଯିବ, ଆଉ କଣ କରିବା? ଆଳୁ ସିଝେଇ।
କ'ଣଟା? Mix veg, mix veg.
ମସଲା।
ପନିର ତ କାଟିକି ଥୋଇ ଦେଇଛି, ଏଠି ଥୁଆ ହେଇଛି ପନିର।
ଭଲ ଗାଜର ଦେଇନି। ଏ ହାଣ୍ଡିଟା
ହୁଁ। ତ ଗଲା, ଭାଙ୍ଗି ଘର ଦ୍ୱାର ଭାଙ୍ଗିଦେଲା, ଭାଙ୍ଗିଦେଲା ଘର ଦ୍ୱାର। ଭାଙ୍ଗିଦେଲୁ ଟିକେ ଘର ଦ୍ୱାର।
କଞ୍ଚା ଗାଜର ଭାତ ଖାଇଦଉନୁ। କଞ୍ଚା ଗାଜର ଭାତ।
ବାନ୍ତି କରି ପକେଇବି।
ଗୋଟେ ଗୁଣ୍ଡା ଭାତ ଏମିତି ଖାଇବୁ, କଞ୍ଚା ଗାଜର ଏମିତି ଗାଡ଼ମ ଗାଡ଼ମ ଚବେଇବୁ, ପୁଣି ମୁଠେ ଖାଇବୁ, ପୁଣି ଗାଜର।
ଛି, ବାନ୍ତି କରି ପକେଇବି। କ'ଣ କରିବା ଆଜି ଆମର?
ଏଇ ବିନ୍ ଆଳୁ ଭାଜିଦେବା।
ଆଉ?
ଆଉ କଣ କରିବା? ବାଇଗଣ କରିବା, ଟମାଟୋ ବାଇଗଣ।
ଏଇଟା କ'ଣ? ଟିଂ ଏଇଟା କ'ଣ?
ବିନ୍।
ବିନ୍ ଶସ୍ତା ବୋଧେ ନା? ଫିଙ୍ଗା ହେଇଛି ସେଥିପାଇଁ ନା?
କୋଉଠି ଫୋପଡ଼ା ହେଇଛି?
ଏଇ ତଳେ ଫୋପଡ଼ା ହେଇଥିଲା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ଗୋଟେ ମାନେ କଟାକଟି କରିଦେଲା, କଟାକଟି କରିକି ପନିକିଟାକୁ କେମିତି ଥୋଇକି ଯାଇଛି। ମାନେ ଯିଏ ନେଇ ସିଏ ମରିବ ଆଗ।
ପନିକିଟା ଥୋଇ ଦେଇ ପଳେଇଛି, ମନେ ନାହିଁ। ମୁଁ ତାହେଲେ ଆସିଥାନ୍ତି ଆଉ।
ଗୋଡ଼ ପକେଇକି ଆଗ ମରିଥାନ୍ତେ। ନେ ମାମା।
କେତେଟା ଆଣିଥିଲୁ? ସବୁ ତକ ଖାଇ ଖାଇକା ଖାଇସାରିଲୁଣୁ ସବୁ ଯାକ। ହଁ, ପିଲାଙ୍କୁ ବାଣ୍ଟିବ କଣ? ସବୁ ଖାଇସାରିଲାଣି ନିଜେ। କଣ କହିବ କହିଲ?
ଧଇଲୁ, ଧଇଲୁ, ଧଇଲୁ।
ହଁ।
ଧଇଲୁ। ନେ, ମୋ ଉପରେ ରାଗିଥିଲୁ, ଖାଇ ଖାଇକି ଥଣ୍ଡା।
ଖାଇଦେ।
ଶାନ୍ତ ହେଲ ମା ଉଗ୍ରଚଣ୍ଡୀ।
ରାଗ ଖାଇବି ମୁଁ ଲଙ୍କା। ତତେ ଖାଇବି। ତୁ ରାଗିଥିଲୁ ନା ମୁଁ ରାଗିଥିଲି? ମୁଁ ରାଗି ନଥିଲି, ତୁ ରାଗିଥିଲୁ।
ତୁ ରାଗି
ତୁ ରାଗିଥିଲୁ।
ଏଇଠି ବ୍ଲଗ ଭିଡ଼ିଓ ଚାଲିଛି, ପୁଣି ଏଥିରେ ପଳେଇ କନି।
ତୁ କରିଗେଣ୍ଡି, ତୁ କରିଗେଣ୍ଡି, ତୁ କରିଗେଣ୍ଡି, ତୁ କରିଗେଣ୍ଡି। ମୁଁ ନା ପକାଣ୍ଡି। ଦୁଆଟା କଣ ଖୋଲିକି ପଡ଼ିଛି ପିଲାଟା?
ହଁ ପରା। ହଁ ପରା।
ଆଉ ଷଣ୍ଢ କେହି ବୁଝିବନି।
ଦେ ଦେ, କଣ ଆସିବେ କଣ ଦେ।
ଏ ବାଛୁରୀ କିଏ ଆଣିଦବ?
ପବନ ଖାଇବୁ ହେଲୁ।
ଗରମ ହଉଛି ଘରେ।
ଅଛି କଣ ରୁଟି ଫୁଟି ଦେଇଥାନ୍ତେ। ଆ ଆ ଆ।
ଆଲୋ, ଆସେ ଆ। ଆମେ ଆଣ, ସେ ପଳେଇବ ନହେଲେ। ହୁଁ, ଦଉନୁ। ତୁ ଖାଇଲୁନୁ, ଏ ତାକୁ ଦେଲା। ଆ ଆ, ନେ। ଆ।
ମାଛିମାନଙ୍କୁ ଖାଇବାକୁ ଦେ ଭଲ।
ଜାଲ।
ତୁ ଖାଇବାକୁ ଦେଲୁନୁ। ତୁ ଚାଉମିନ, ଏ ତୁ ଚାଉମିନ ଦେଇଦେବୁ, ଖାଇବାକୁ ଦେବୁ।
ସେ ଖାଇବନି, ନହେଲେ ଦେଇଥାନ୍ତା।
ହଁ, ଚାଉମିନ ପୁଣି ସେ ଖାଇବନି? ସମସ୍ତେ ଚାଉମିନ ଖାଉଛନ୍ତି, ସିଏ ବି ଗାଈ ବି ଚାଉମିନ ଖାଇବ।
ଯା, ଟାଟା।
ତା ପାଖକୁ ଆ, ତା ଚାଉମିନଟା ମାଗେ, ଜଲ୍ଦି ଆ।
ତୁ ଖାଇବୁ? ତୁ ଖାଇବୁନି, ଯା ପଳା।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
କଣ? ମୋ ପାଖକୁ ମାଡ଼ି ହେଇଥାନ୍ତା, ଦେଖିଥାନ୍ତା। ତାପରେ ସିଏ କଣ ଲାଗୁଛି? ଖାଇବାକୁ ଦେଇକି ଭଣ୍ଡଉଛି ତାକୁ।
ତୁ ଚାଉମିନଟା ଦଉନୁ।
ହଁ, ଦେଖ ତତେ ଖାଇଲା, ଦେଖ ତତେ ଖାଇଲା।
ରୁଟିଟା କେମିତି ଦେଇଦେଲୁ ବୋଲେ ଖାଇବାକୁ?
ତୁ ମୋର ଖାଇଦେବୁ ତାହେଲେ।
ଏ ଟିକେ ଟିକେ ଗଛ କଣ ଉଠିଗଲା।
ଟାଟା ଟାଟା, ଯା ପଳା। ଖାଇଲାଣି ଦେଖେ, ଅନେଇଛି ମତେ।
ଚାଉମିନଟା ଦେଇଦେ ତାକୁ।
ଅନେଇଛି, ଯା ପଳା। ଯା, ସେ ଗଛ ଛାଇ ଯାଉଛି, ସେଠି ବସିବୁ।
କହୁଛି ନା ଆଣିଦେବେ।
କ'ଣ ଅଟା? ଦେଖ, ସେ ପଶି ଆଇଲାଣି, ଯା। ଖାଇବାକୁ ଦେଲେ ଆସିବ ଏଠି, ଘର ଭିତରେ ପଶି ଆସିବ। କ'ଣ ଦେଖି ବାଡ଼ିକି ପାଣି ଟିକେ ଆଣିଲୁ ନହେଲେ। ହଁ, କ'ଣ ହେଲା? କ'ଣଟା ଖାଇଥାନ୍ତା? ଗୋଟେ ଗଦେଇ ଦେ, ଖାଇଦବ। ବଡ଼ ଗାଈଟା ବି ଆଇଲାଣି।
ହେଲାଣି।
ହୁଁ, ଏଠି ଲୋ ବୋଉଲୋ, ସବୁ ଆଇଲେଣି ଏ ବୋଲୋ।
ସେମିତି ଲାଗିବ କ'ଣ?
ଫାଇଲଟେ ନାହିଁ।
ଫାଇଲ ନାହିଁ, ଜରି ନାହିଁ, କିଛି ନାହିଁ। ଆ।
ଗୋଟେ ପାଣି, ଗୋଟେ ତାଳଟେ ନ ଆଣିଲେ ହବନି ପାଣି ଫାଣି ରଖିବା ପାଇଁ ନା ମା।